ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପ୍ରଥମେ ତ ସରି, କାହିଁକି ନା ବହୁତ ଦିନ ପରେ ଆପଣମାନଙ୍କ ସହିତ ମିନି ବ୍ଲଗ୍ ସେୟାର କରୁଛି। ସକାଳୁ ଉଠି ସବୁ କାମ ସାରି, ଗାଧେଇ ପାଧେଇ, ବ୍ରସ୍ କରି, ନିଜର ସ୍କିନ୍ କେୟାର ଯାହା ବି କରିସାରି, ଠାକୁର ପୂଜା କରିସାରିଲା, ଗାଧେଇ ସାରିଲା ମାନେ ମେନ୍ କାମ ହେଲା ଠାକୁର ପୂଜା। ଠାକୁର ପୂଜା କରିଦେଲା ପରେ ମନକୁ ପୁରା ଶାନ୍ତି ମିଳେ, ମାନେ ଦିନ ଯାକ ପୁରା ଫ୍ରେଶ୍ ଲାଗେ, ବହୁତ ଭଲରେ ଭଲରେ ଯାଏ ଦିନ। ଠାକୁର ପୂଜା କରିସାରିଲା ପରେ ମୁଁ ଆସିକି ପେଟ ପୂଜା କରିଥିଲି। ପେଟ ପୂଜାଟା ଆଗ ନିହାତି। ତାପରେ ବାହାରିଥିଲି ମୁଁ ଜୁଏଲେରୀ ସପ୍କୁ। ଜୁଏଲେରୀ ସପ୍ ଯିବାର କାରଣ ହେଉଛି, ସେଟା ଆଗକୁ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କୁ, ସେଇଟା ସସ୍ପେନ୍ସରେ ରହିଲା। ତ କାହିଁକି ଜୁଏଲେରୀ କିଣା ହେଲା, କ'ଣ ପାଇଁ, କାହା ପାଇଁ କିଣା ହେଲା, ସେଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଚୁଡ଼ି ଗୁଡ଼ାକ ସୁନ୍ଦର ଲାଗୁଛି ନା? ତ ଏଥିରୁ ମୁଁ କିଛି ଆଣିଲି। ତାପରେ ଇୟରିଙ୍ଗସ୍ ବି ମୁଁ ଆଣିଲି। ତାପରେ ବାହାରକୁ ଯିବି ଫେରେ, ମୁଁ ଫାଷ୍ଟଫୁଡ଼୍ କିଛି ଖାଇବିନି। ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ବିରିୟାନୀ ଖାଇଥିଲି, ଯେଉଁଟାକି ମୁଁ ରେକର୍ଡ଼ କରିବାକୁ ଭୁଲିଗଲି।